ସାମର୍ଥ୍ୟ 2026, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ORR events ଦ୍ୱାରା ଅର୍ଗାନାଇଜ୍ କରାହେଉଛି, ଗୋଟେ national film festival, short film festival କହିବି, ଯେଉଁଟାକି 5 ମିନିଟ୍ ମଧ୍ୟରେ ଫିଲ୍ମସ୍ ତିଆରି ହେଇପାରିବ। ଆଉ ଏଥରକ ଯେଉଁ ଥିମ୍ଟି ରହିଛି ଯେ success stories of specially abled people, ତ ତାଙ୍କର କାହାଣୀ ସାମ୍ନାକୁ ଆସିବ। ତା ସହିତ young film makers, cinematographers, actors ସମସ୍ତଙ୍କୁ ଗୋଟେ ସ୍କୋପ୍ ମିଳିବ ତାଙ୍କୁ ନିଜର ପ୍ରତିଭା ଦେଖାଇବା ପାଇଁ ଏଇ ସର୍ଟ ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ। ସୋ ମୁଁ ବହୁତ ଖୁସି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ORR ଇଭେଣ୍ଟସର ଏଇ ପଦକ୍ଷେପରେ and very happy to be associated. ନିହାତି ଭାବରେ ଆଗରୁ ଏଇଭଳି ଫିଲ୍ମ ଫେଷ୍ଟିଭାଲ ଆମେ ବାହାରେ ଦେଖୁଥିଲୁ, ଓଡ଼ିଶା ବାହାରେ, କିନ୍ତୁ ଏବେ ଓଡ଼ିଶାରେ ହିଁ ଅର୍ଗାନାଇଜ୍ କରାଯାଉଛି। ଆଉ that too national film festival ଯେହେତୁ ରହିଛି, ମାନେ ଓଡ଼ିଶା ବାହାରର ଫିଲ୍ମ ମେକର୍ସ ମାନେ ଏଥିରେ ପାର୍ଟିସିପେଟ୍ କରିପାରୁଛନ୍ତି। ଆଉ ସେମାନଙ୍କର ଆଉ ଓଡ଼ିଆରେ ଯେଉଁ କଳାକାର ରହିଛନ୍ତି ବା ଟେକ୍ନିସିଆନ୍ସ ମାନେ ରହିଛନ୍ତି, I think ଏଇଟା ଗୋଟେ 23ର୍ଡକୁ ଯେଉଁଦିନ ଗ୍ରାଣ୍ଡ ଫିନାଲେ ହେବ, ସେଇଦିନ ଗୋଟେ ବଡ଼ କ୍ରିଏଟିଭ୍ ମାହୋଲ ଦେଖିବାକୁ ମିଳିବ ଏତେ ଜଣ ଫିଲ୍ମ ମେକର୍ସ ମାନଙ୍କର। So it's a very good initiative.
Cultural exchange ମଧ୍ୟ।
ନିହାତି ଭାବରେ।
କହିପାରିବେ, ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
ନିହାତି ଭାବରେ, ଯେତେବେଳେ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବେ ବହୁତ ଭଲ ସମୟ ଦେଇକି ଗତି କରୁଛି, ସେ ବକ୍ସ ଅଫିସ୍ କୁହନ୍ତୁ ବା କଣ୍ଟେଣ୍ଟ ସିନେମାରେ କୁହନ୍ତୁ, ସବୁଥିରେ ବହୁତ ଭଲ ପ୍ରୁଫ୍ କରି ସାରିଛି। ସେଇ ସମୟରେ ଏଇଭଳି ଫିଲ୍ମ ଫେଷ୍ଟିଭାଲ ଆଣିବା ସମସ୍ତଙ୍କୁ ଏନକରେଜ୍ କରିବା ସହିତ ସମାନ। ତେଣୁ ଆଗାମୀ ଦିନରେ ଏଇଭଳି ଫିଲ୍ମ ଫେଷ୍ଟିଭାଲ ହେଲେ ବହୁତ ଫିଲ୍ମ ମେକର୍ସ ମାନେ ବହୁତ ବେଟର ଫିଲ୍ କରିବେ ଆଣ୍ଡ ସେମାନେ ତାଙ୍କ କ୍ୟାରିୟର ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ମଧ୍ୟ ଏନକରେଜ୍ ହେବେ।